ରୋଚକ ସ୍ଥିତିରେ ବାଲେଶ୍ୱର ଲଢ଼େଇ। 10 ବର୍ଷ ପରେ ପୁଣି ପ୍ରତାପ-ଶ୍ରୀକାନ୍ତ ଟକ୍କର। ଏଥର ବାଲେଶ୍ୱର ଦେଖିବ ଦମଦାର ଲଢ଼େଇ। କଂଗ୍ରେସ ସାଂସଦ ପ୍ରାର୍ଥୀ ହେଭି ୱେଟ୍ ନେତା ଶ୍ରୀକାନ୍ତ ଜେନାଙ୍କ ନାଁ ଘୋଷଣା କରିବା ପରେ ଏଠି ଏବେ ତ୍ରିମୁଖୀ ଲଢ଼େଇ ଏକ ପ୍ରକାର ସ୍ପଷ୍ଟ। କାରଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ଏଠି ମଇଦାନକୁ ଛାଡ଼ି ସାରିଥିବା ବେଳେ ବିଜେଡି ନୂଆ ମୁହଁ ଭାବେ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏ ତିନି ଜଣଙ୍କ ଭିତରେ ଲଢ଼େଇକୁ ଅପେକ୍ଷା କରିଛି ବାଲେଶ୍ୱର। ବାଲେଶ୍ୱର ଲୋକସଭା ଆସନରେ ଏଥର ରୋଚକ ଲଢ଼େଇ। 10 ବର୍ଷ ପରେ ପୁଣି ପ୍ରତାପ-ଶ୍ରୀକାନ୍ତ ଟକ୍କର। ଦୁଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଶ୍ରୀକାନ୍ତ ଜେନାଙ୍କ ସହ ଭୋଟ ରାଜନୀତିରେ ଖଡ଼ି ଛୁଆଇବାକୁ ଯାଉଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କ ମଧ୍ୟରେ ଲଢ଼େଇ ନେଇ ମଇଦାନ ପୁରା ଗରମ। 2009ରେ ଶ୍ରୀକାନ୍ତ ଜେନା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ଆସି ବାଲେଶ୍ୱରରୁ କଂଗ୍ରେସ ଟିକେଟରେ ଲଢ଼ିବା ସହ 3,13,888 ଖଣ୍ଡ ଭୋଟ ପାଇ ଏନ୍ସିପିର ଅରୁଣ ଦେଙ୍କୁ ହରାଇଥିଲେ। ଆଉ କେନ୍ଦ୍ରରେ ମନ୍ତ୍ରୀ ବି ହେଇଥିଲେ। ହେଲେ 14 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ ବିଜେଡିର ରବୀନ୍ଦ୍ର ଜେନାଙ୍କ ସହ ତ୍ରିମୁଖୀ ଲଢ଼େଇରେ ତୃତୀୟ ସ୍ଥାନକୁ ଖସି ଯାଇଥିଲେ ଶ୍ରୀକାନ୍ତ। ଗଡ଼ ଜିତିଥିଲା ବିଜେଡି, କିନ୍ତୁ 19 ବେଳକୁ ବଦଳି ଯାଇଥିଲା ବାଜି। ଆଉ ମଇଦାନରେ ଶ୍ରୀକାନ୍ତ ନଥିଲେ। ବିଜେପି ବିଜେଡି ଭିତରେ ଜୋରଦାର ଟକ୍କରରେ 4,83,858 ଖଣ୍ଡ ଭୋଟ ପାଇ ପ୍ରତିପକ୍ଷ ରବୀନ୍ଦ୍ର ଜେନାଙ୍କୁ ପାଖାପାଖି 13,000 ଭୋଟରେ ହରାଇଥିଲେ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରରେ ମନ୍ତ୍ରୀ ବି ହୋଇଥିଲେ। ଆଉ ଏଥର ବିଜେପି ପୁଣି ପ୍ରତାପଙ୍କ ଉପରେ ଭରସା କରିଥିଲା ବେଳେ 10 ବର୍ଷ ପରେ ବାଲେଶ୍ୱର ଭୋଟ ପାଣିପାଗକୁ ମାପି ଚୁପି କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀକାନ୍ତ। ବିଜେଡି ମହିଳା କାର୍ଡ ଖେଳି ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ ବିଜେପି ଭୋଟ କାଟିବା ଚକ୍କରରେ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳର ଯୋଦ୍ଧା ଘୋଷଣା ପରେ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ମଇଦାନ। ବିଜେପି ତାର ସଂକଳ୍ପ ପତ୍ରରେ ମୋଦିଙ୍କ ଗ୍ୟାରେଣ୍ଟିକୁ ଅସ୍ତ୍ର କରିଥିବାରୁ ବିକାଶର ଧାରାକୁ ନେଇ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେହିପରି ନାଁ ଘୋଷଣା ହେଉ ହେଉ ଶ୍ରୀକାନ୍ତ ବି ରଣନୀତିରେ ଲାଗି ପଡ଼ିଲେଣି। ଏଥର ବାଲେଶ୍ୱର ଦେଖିବ ବିଜେପି ଓ କଂଗ୍ରେସର ଦୁଇ ଅଭିଜ୍ଞ ଓ ଟାଣୁଆ ନେତାଙ୍କ ସହ ବିଜେଡିର ଅନଭିଜ୍ଞ ନବାଗତା ପ୍ରାର୍ଥୀଙ୍କ ଭିତରେ ଟକ୍କର। ଏଥିରେ କାହା ପଲ୍ଲା ଭାରି ରହିବ, କିଏ ମାରିବ ବାଜି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.